ବନ୍ଧୁଙ୍କ ପାଇଁ ଦିନଟିଏ। ଆଜି ହେଉଛି ଫ୍ରେଣ୍ଡସିପ୍ ଡେ। ଅଗଷ୍ଟ ମାସ ପ୍ରଥମ ରବିବାରକୁ ବନ୍ଧୁତ୍ୱ ଦିବସ ଭାବେ ସାରା ଦେଶରେ ପାଳନ କରାଯାଉଛି। ଦେଶ ବାହାରେ ମଧ୍ୟ ଏହି ଦିବସକୁ ବେଶ ଜାକଜମକରେ ପାଳନ କରୁଛନ୍ତି ଲୋକେ। ଫ୍ରେଣ୍ଡସିପ୍ ବ୍ୟାଣ୍ଡ, କାର୍ଡ, ଫୁଲ ଓ ବିଭିନ୍ନ ପ୍ରକାର ଗିଫ୍ଟ ଦେଇ ବନ୍ଧୁଙ୍କୁ ଫ୍ରେଣ୍ଡସିପ୍ ଡେର ଶୁଭେଚ୍ଛା ଜଣାଉଛନ୍ତି। 1958 ମସିହାରୁ ପ୍ରଥମେ ଆରମ୍ଭ ହୋଇଥିଲା ଏହି ବନ୍ଧୁତ୍ୱ ଦିବସ। କ୍ରମାଗତ ଭାବେ ଅନ୍ୟ ଦେଶମାନଙ୍କରେ ମଧ୍ୟ ଫ୍ରେଣ୍ଡସିପ୍ ଡେକୁ ପାଳନ କରାଗଲାଣି। ବନ୍ଧୁତ୍ୱ ଦିବସକୁ ସ୍ପେଶାଲ କରିବା ପାଇଁ ଯୁବପିଢ଼ିଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳୁଛି। କେବଳ ଯୁବପିଢ଼ି ନୁହନ୍ତି, ବୟସ୍କ ମହିଳାମାନେ ମଧ୍ୟ ବେଶ ଉତ୍ସାହର ସହିତ ପାଳନ କରୁଛନ୍ତି ଫ୍ରେଣ୍ଡସିପ୍ ଡେ। ମେସେଜ ଓ ସୋସିଆଲ ସାଇଟ୍ ଫ୍ରେଣ୍ଡସିପ୍ ଡେର ଶୁଭେଚ୍ଛା ଜଣାଇବା ସହ ଏକ ପ୍ରମୁଖ ମାଧ୍ୟମ ମଧ୍ୟ ପାଲଟିଛି।
ଆଜି ବହୁତ ସାରା ପ୍ଲାନିଂ ଅଛି, ଲାଇକ୍ ଏଇନା cake cutting, then after that କୁଆଡ଼େ ବୁଲାବୁଲି, ରେଷ୍ଟୁରାଣ୍ଟରେ ଖାଇବା ପିଇବା, ସେଲ୍ଫିଜ୍ ଆଣ୍ଡ ପୋଷ୍ଟ। ଆଜି ପୁରା ହୋଲ୍ ଡେ ଏନ୍ଜୟ।
ସଣ୍ଡେ ହେଇକି ମଧ୍ୟ ଆମେ ସମସ୍ତେ ଏଇଠି ଗେଟ୍ ଟୁଗେଦର ହେଇଛୁ। ଟୋଟାଲି କହିବାକୁ ଗଲେ the day for the celebration of joy, enjoyment and love for each other.